ଜୟ ମାତାଦି, ଜୟ ମା କାମାକ୍ଷା ଚାମୁଣ୍ଡି। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏପିସୋଡରେ ମୁଁ ଆପଣମାନଙ୍କୁ ରୋଗ, ଯେଉଁମାନଙ୍କ ଘରେ ରୋଗ ବହୁତ ହଉଛି, ବହୁତ ଫୋନ କରନ୍ତି ବହୁତ ଲୋକ, ମୋ ଛୁଆର ଏଇଟା ହେଇଛି, ମୋର ସ୍ୱାମୀର ଏଇଟା ହେଇଛି କି ମୋର ବାପାର ଏଇଟା ହେଇଛି, ଯୋଉ ପ୍ରୋବ୍ଲେମ ଗୁଡାକ ସେୟାର କରନ୍ତି। ଦେଖନ୍ତୁ, ରୋଗର କାମ ହଉଛି ଡକ୍ଟର। ତନ୍ତ୍ରର ଯଦି ତନ୍ତ୍ର ପେଷଣ ହେଇଥିବ କି ତନ୍ତ୍ରର କୌଣସି ମାନେ ତନ୍ତ୍ର ଉପରେ କୌଣସି ଯଦି କିଛି ଥିବ, ତାହେଲେ ଆମେ ସେଟା ସଲ୍ଭ କରିବୁ। ଆଉ ଯଦି ରୋଗ ହେଇଥିବ, ସେଟା ଡକ୍ଟରର କାମ, ଆମର କାମ ନୁହେଁ। ପ୍ରକୃତରେ ରୋଗ ହେଇଥିବ, ହଁ, ତଥାପି ମୁଁ ଆପଣମାନଙ୍କୁ ଭଗବାନ ମହାଦେବ, ଦେବ ଦେବ ମହାଦେବ, ଯୋଉଟା ସବୁ ଦେବଙ୍କର ଠୁ ବଡ଼ ମହାଦେବ, ତାଙ୍କର ଗୋଟେ ମନ୍ତ୍ର ମୁଁ ଦେବି, ସେଇଟା ଜପ କରିବେ। ଯଦି ଆପଣମାନଙ୍କର ବହୁତ କିଛି ପ୍ରୋବ୍ଲେମ ହଉଥାଏ, ସବୁବେଳେ ରୋଗରେ ପଡୁଛନ୍ତି, ସବୁବେଳେ ଯଦି ଘରେ ଅଶାନ୍ତି ରହୁଛି, ଯେତିକି ପଇସା ଅଛି ରୋଗରେ ହିଁ ସରିଯାଉଛି, ତାହେଲେ ସେଇ ଉପାୟଟା ମୁଁ ଆପଣମାନଙ୍କୁ ଆଜି ଜଣେଇବି। ଭିଡ଼ିଓଟାକୁ ସ୍କିପ୍ କରିକି ଦେଖନ୍ତୁନି, କାଟି କାଟି ଦେଖନ୍ତୁନି, ବୁଝିପାରିବେନି। ଆଉ ଭିଡ଼ିଓ ପୁରାଟା ଗାଅ, ପୁରା ଭିଡ଼ିଓଟା ମୋତେ ଗାଇକି କୁହ, ମୁଁ ଗାଇପାରିବିନି, ମୋ ପାଖରେ ସମୟ ଅଭାବ, ଆପଣମାନେ ଜାଣିଛନ୍ତି। ଆଉ ଯିଏ ଫୋନ୍ କଲେ ବି ମୁଁ କୁହେ ଯେ ଆପଣମାନେ ପୁରା ଭିଡ଼ିଓ ଉପରେ କଥା ହୁଅନ୍ତୁନି, ଭିଡ଼ିଓଟା ଦେଖନ୍ତୁ, ଆଉ ଯୋଉଠି ଡାଉଟ୍ ହେବ ମୋତେ ପଚାରନ୍ତୁ, ମୁଁ ସମାଧାନ କରିବି। ଏଇଟା ହିଁ ମୁଁ କୁହେ। ଆପଣମାନେ ଭିଡ଼ିଓଟାକୁ ସ୍କିପ୍ କରିକି ଦେଖନ୍ତୁନି ଆଉ ପୁରା ଦେଖନ୍ତୁ, ବୁଝିପାରିବେ। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆପଣମାନେ ପୁରା ଦେଖନ୍ତୁ। ଯଦି କାହା ଘରେ ରୋଗ ହଉଛି, ସାଙ୍ଗସାଥି ସେମାନଙ୍କୁ ବି ସେୟାର କରନ୍ତୁ, ସେମାନେ ଜାଣିପାରନ୍ତୁ ଯେ ଏଇଭଳିଆ ମାନେ ହୁଏ କି ଏଇଭଳିଆ ଗୋଟେ ଏଇଟା ଗୋଟେ ଚମତ୍କାର ଉପାୟ ଟାଇପର ମୁଁ କହିବି। ଏଇଟା ହେଲେ ଭକ୍ତି ଭାବରେ ଜପ କରିବାକୁ ପଡିବ। ଏଟା ନୁହେଁ ଯେ ଥରେ ଡାକିଦେଲୁ ମହାଦେବଙ୍କୁ, ଆସିକି ସାଙ୍ଗେ ସାଙ୍ଗେ ସେ ମାନେ ପ୍ରକଟ ହେଇଯିବେ, ଦେଇଦେବେ ଜିନିଷ, ଆମେ ଠିକ ହେଇଯିବୁ, ସେଗୁଡାକ ଭାବନ୍ତୁନି। ଆଉ ଯେଉଁମାନଙ୍କର ପେଷଣ ହଉଛି, ଦେଖ, ଫୋନ କରନ୍ତି, କାହା ଘରେ ନାଗସାପ ପଶିଗଲାଣି, ନାଗସାପ ଖାଲି ମାନେ ବାହାରୁଛି, ମାନେ ହଜାର ହଜାର ଲକ୍ଷ ଲକ୍ଷ ସାପ ବାହାରୁଛି, ଘରେ ରହିପାରୁନାହାନ୍ତି। କାହା ଗୋଟେ ଗୋଟେ ଘରେ ଶୁଣନ୍ତୁ, କପଡା ଶୁଖୁଥିବ, ନିଆଁ ଲାଗିଯିବ। ଆଲମାରିରେ କପଡା ଥିବ, ନିଆଁ ଲାଗି ଯାଇଥିବ ଭିତର ପଟେ, ଆଉ ଖାର ହେଇଯାଇଥିବ। ଯେତେବେଳେ ଆଲମାରି ଖୋଲିବେ, ଖାର ହେଇଯାଇଥିବ। ପ୍ରେସର କୁକର ଡାଲି ବସେଇଥିବେ, ଏପଟେ ଡାଲିଟା ଗୋବର ହେଇଯାଇଥିବ। ଯୋଉ ପେଷଣ ଗୁଡାକ ହୁଏ, ଯୋଉ ଟାଇପର, ଆହୁରି ବି ଦେହ ଖରାପ ହଉଥିବ, ଭୂତ ପ୍ରେତ ଆସିବେ, ଆମେ ତତେ ନେଇକି ଯିବୁ, ଆମେ ଆଜି ଆମକୁ ସେ ଅମକ ଲୋକ ପେଷଣ କରିଛି, ଆମେ ତତେ ନେଇକି ଯିବୁ ଆଉ ମୁଁ ତତେ ଛାଡିବିନି। ଯୋଉ ଭୂତ ପ୍ରେତ ବି ଆସିକି କୁହନ୍ତି, ନା ଧରିକି ଯୋଉ ଡାକନ୍ତି, ସେମାନଙ୍କର ବି ପେଷଣ ଆସେ, ଆସନ୍ତି ସେମାନେ ଯାହାକୁ ହଉଛି। ଏଭଳିଆ ଯଦି ସମସ୍ୟା ହଉଛି କି ପେଷଣ ଶଣରେ ସବୁବେଳେ ଘରେ ଅଶାନ୍ତି ରହୁଛି, ଝଗଡା ଝାଟି ଲାଗି ରହୁଛି କି ରୋଗଟା ଆଉ ଠିକ ହଉନି, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ। ପେଷଣ ବିଦ୍ୟାରେ କଣ ହୁଏ? ଭୂତ ପ୍ରେତ ପଠେଇକି ଆକ୍ସିଡେଣ୍ଟ କରାଯାଏ, ଆକ୍ସିଡେଣ୍ଟ ବି ହବ, କାରଣରେ ଆକ୍ସିଡେଣ୍ଟ ହେଇକି ଲୋକଙ୍କର ଅପମୃତ୍ୟୁ ହୁଏ, ମାନେ ବେପାର ବାଡି ଠପ୍ ହେଇଯାଏ, ଦୋକାନ ବଜାର ଠପ୍ ହେଇଯାଏ, ବେପାର ବାଡି ଆଉ ଚାଲେନି। ସେମାନେ ବି ଯୋଗାଯୋଗ କରନ୍ତୁ। ଆଉ ଗୋଟେ କଥା, କବଚ ଇତ୍ୟାଦି ଦିଆଯାଏ, ପେଷଣ କେମିତି ଉଠା ହବ ସେଟା କୁହାଯାଏ। ବହୁତ ଲୋକଙ୍କୁ ପେଷଣ ହେଲେ କଣ ହୁଏ? ଏବେ ନୂଆ ଦୁଇ ତିନିଟା କେସ୍ ଆସିଛି, ନା ତ ଫ୍ଲାସ୍ କରିହେବନି, କାହିଁକି ସେଟା ବଡ ବଡିଆ ଲୋକଙ୍କର ହେଇଥିଲା, ଯୋଉଟା କି କାହିଁକି ନିଜ କ୍ଲାଇଣ୍ଟର ନାଁଟା ସିକ୍ରେଟ ରଖିବାଟା ବେଟର, ମୁଁ କୁହେନି ଏଥିରେ। ମୁଁ ଆପଣଙ୍କୁ କହୁଛି ଯେ ସେ ଯୋଉ ପେଷଣ ହେଇଥିବ, କଣ ହୁଏ ନା ଆପେ ଆପେ ପ୍ୟାଣ୍ଟ ସାର୍ଟ କଟିଯିବ, ପ୍ୟାଣ୍ଟ ସାର୍ଟ କଟିଯିବ, ହାତ ଗୁଡାକ କଟିଗଲାଣି, ଏପଟେ କଟିଗଲାଣି, ମାନେ ପୁରା ହାତଟା କଟି କଟି ଯାଉଛି। ଏଟା ଅମାବାସ୍ୟା ସଂକ୍ରାନ୍ତିରେ କଟିଯିବ, ପୁଣି ହସ୍ପିଟାଲ ନେଇକି ଷ୍ଟିଚ୍ କରନ୍ତି। ଏଭଳିଆ ସିଚୁଏସନ ହେଲେ ହସ୍ପିଟାଲ ନେଇକି ଷ୍ଟିଚ୍ କରାନ୍ତି। 15 ଦିନକୁ ଥରେ ହୁଏ। କଟି ଯାଇଥିବ, ଷ୍ଟିଚ୍ କରେଇବେ, ଷ୍ଟିଚ୍ କରେଇକି ଆଣିବେ, ପୁଣି 15 ଦିନ ପରେ ମୁହଁ ହାତ ପୁରା ଛୁରୀ ମାରିଲା ଭଳିଆ ଲମ୍ବା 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 କଟିଯିବ, ପୁରା ରକ୍ତାକ୍ତ ଅବସ୍ଥା ହେଇଯିବ। ଚୁଟି ଆପେ ଆପେ କଟିଯିବ, କପଡା ଗୁଡାକ ଆପେ ଆପେ କଟିଯିବ। କପଡା ଗୁଡାକ ନିଆଁରେ ମାନେ ଶୁଖେଇଥିବେ, ଧୋଇକି ଶୁଖେଇଥିବେ, କଞ୍ଚା କପଡା ନିଆଁ ଲାଗି ଯାଇଥିବ, ପେଟ୍ରୋଲ ଢାଳିଲା ଭଳିଆ ପୁରା ଧୁ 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 ନିଆଁ ଜଲିବ। ଯୋଉ ସେଇଭଳିଆ ଯଦି ପେଷଣ ହଉଛି, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ। କାହା ଦେହରେ ପିମ୍ପୁଡି ଚାଲିଲା ଭଳିଆ ହବ ଦେହଟାକୁ, ମାନେ ଏଭଳିଆ ମାନେ ଇଏ କରିବେ, ଆପଣ 10 ଡିଗ୍ରୀ ଗଲେ ବି ଏସିରେ ରହିପାରୁନଥିବେ, ମାନେ ଦେହଟା ଜଲାପୋଡା ହବ, ଭୀଷଣ ଜଲାପୋଡା ହଉଥିବ, ଯେତେ ଥର ଗାଧେଇଲେ ବି କୁଣ୍ଡେଇ ହଉଥିବ, ମାନେ ସେ ଅତ୍ୟଧିକ ପାଗଳ ହେଇଯାଆନ୍ତି, ସେ ଭଳିଆ କଣ ହଉଛି ଜାଣିପାରନ୍ତିନି। ସେଇଟା ହଉଛି ପେଷଣ।
ଯଦି ଏଭଳିଆ ବି ହଉଛି, ଏସିରେ 10 ଡିଗ୍ରୀ କରିକି 5 ଡିଗ୍ରୀ କଲେ କି 0 ଡିଗ୍ରୀ କଲେ ବି ରହିପାରୁନଥିବେ ସେମାନେ। ଏଇ ମାନେ ସେଇଆ ହିଁ ଫିଲ୍ ହଉଥିବ। ଧ୍ୱନି ପେଷଣ ଯୋଉଟା କି କାନରେ ଖାଲି ଜଣକୁ, ଯାହାକୁ ପେଷଣ ହେଇଥିବ, ସେ ଖାଲି ଶୁଣୁଥିବ, ସେ ଆବାଜଟା ଶୁଣି ଶୁଣିକି ପାଗଳ ହେଇଯିବ। ଏଇଗୁଡାକ ପେଷଣ। ଯେମିତି ମିରର ପେଷଣ ଥାଏ, ମିରର ପେଷଣରେ କଣ ହବ? ତାକୁ ଯେତେବେଳେ ଦର୍ପଣ ଦେଖିଲେ ଆପଣ ଦର୍ପଣରେ ଦେଖାଯିବ ସେଇ ଜିନିଷଟା। ଯାହା ବି ପ୍ରେତ ଆତ୍ମା ଯାହା ବି ପଠା ହେଇଥିବ, ଯିଏ ପେଷଣ କରିଥିବ, ସେଇ ଜିନିଷ ଦର୍ପଣରେ ଦେଖାଯିବ ଆଉ ଦର୍ପଣକୁ ପଶିଯିବ। ନହେଲେ ବାହାରିକି ଯଦି ପାଖରେ ପାଖରେ ଚାଲିବ, ପଛରେ ପଛରେ ପିଛା କଲା ଭଳିଆ ଲାଗିବ, ଶୀତଘଣ୍ଟା ଉଠେଇବ, ଦେଖିପାରିବ। ସେ ଯାହାକୁ ହେଇଥିବ ସେ ଫିଲ୍ କରିପାରିବ, ସେ ଜାଣିପାରିବ, ତା ସାଙ୍ଗରେ କଥା ହେବ, ସେ କଣ କଣ ଜାଣି ପାରିବ ସେ। ଆଉ ତାପରେ ସିଏ ମାନେ ମିରରକୁ ପଶିଯିବ। ସେଭଳିଆ ଯଦି ପେଷଣ ହଉଛି, ପିମ୍ପୁଡି କାମୁଡୁଥିବ ଦେହ ସାରା, ହେଲେ ପିମ୍ପୁଡି ନଥିବ ଦେହରେ, ହେଲେ ପିମ୍ପୁଡି ଭଳିଆ ମାନେ କାମୁଡୁଥିବ ପେଷଣ। ଏଇ ପେଷଣ ଗୁଡାକ ହେଲେ ମୋର ମାନେ ମୁଁ ସପ୍ତାହ ଟାଇମ ନିଏ। ସପ୍ତାହ ଟାଇମ ଭିତରେ, ସେ ଭିତରେ ଯୋଉ ଦିନ ମୋର ପୂଜା ସରିବ, ସେଇଦିନ ତା ଆର ଦିନ ପେଷଣ ଉଠିଯିବ। ଏଇଭଳିଆ କାମ ହୁଏ ଆମର। ହେଲେ ଆପଣ ଫିସ୍ଟା ପେମେଣ୍ଟ କରିବେ, ନହେଲେ ଜିନିଷ ଆଣିକି ଯୋଗାଯୋଗ, ଜିନିଷ ଆଣିକି ଆମକୁ ଯୋଗେଇ ଦେଲେ ଆମେ କରିପାରିବୁ। ଆଉ ଆପଣ କହିବେ ନା ସବୁ ଜିନିଷ ଫ୍ରିରେ ହଉ, ଫ୍ରିରେ ହୁଏନି କୌଣସି ପୂଜା ପାଠ। ଆପଣଙ୍କର ଏତେ ବଡ ଟେନସନକୁ ଆମେ ଯଦି ଉଠେଇବୁ, ଆପଣଙ୍କର ଟେନସନ ସେଟା, ଆପଣ ପଇସା ଦେଲେ, ଟେନସନଟା ବି ଆମ ପାଖରେ ଦେଲେ। ଆଉ ଟେନସନଟାକୁ ଉଠେଇବୁ ମାନେ ଆମେ ଟାଇମ ନେବୁ। ଏ ଭିତରେ ହିଁ ଯୋଉ ଦିନ ପୂଜା ହବ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ପୂଜା ଆପଣଙ୍କର ହେଇଯାଇଛି, ଆପଣ ଫିସ୍ ବାନ୍ଧିବେ ଆଉ ଆପଣଙ୍କୁ କବଚ ଦେବୁ, ଆମେ ଛାଡ଼ିଦେବୁ। ତାପରେ ସେଇଦିନ ରାତିରେ ହଉ କି ତା ପରଦିନ ରାତିରେ ସେଇ ପେଷଣଟା ଥରକରେ ଉଠିଯାଏ। ଆଉ ବର୍ଷ ବର୍ଷ 6 ମାସ କି ଦିନେ 2 ଦିନ ଲାଗେନି। ଯେଉଁମାନେ ଆସନ୍ତି, ଗୋଟେ ରାତିରେ ହିଁ ଆମର ପେଷଣ ସଫା। ହେଲେ ସପ୍ତାହ ଟାଇମ ନେଇଥିବୁ ଆମେ। ସେ ଭିତରେ ଯୋଉ ଦିନ ବି ପୂଜା କରିପାରିବୁ ଆମେ, ସୁବିଧା ଦେଖିକି ପୂଜା କରାଯାଏ। ଏଟା ବଡ ବଡ ମଶାଣି ଗୁଡାକରେ ପୂଜା ହୁଏ। ମଶାଣି ପୂଜା ହେଲେ ପେଷଣ ଉଠେ, ବଡ ବଡ ପେଷଣ ଗୁଡାକ। ଆଉ ଛୋଟିଆ ମୋଟିଆ ତ ଏମିତି ଛୋଟିଆ ମୋଟିଆ କହୁଛି, ଯେମିତି ଭୂତ ଟିକେ ଦେଖାଦେଲା କି କଣ ଟିକେ ହେଲା, କୌଣସି ଝଗଡାଝାଟି ଶତ୍ରୁତା ହେଲା ଆପଣ ମାନଙ୍କର କୌଣସି ଲୋକ ସାଙ୍ଗରେ, ସିଏ କଣ ପେଷଣ କରିଦେଲା ଆପଣଙ୍କୁ, ଆପଣଙ୍କ ବେପାର ବାଡି ଠପ ହେଇଗଲା, ଘରେ ଯୋଉ କଲହ ହେବା ଆରମ୍ଭ ହେଇଗଲା, ଆପଣଙ୍କୁ କିଛି ନା କିଛି କ୍ଷତି ହେବା ଆରମ୍ଭ ହେଇଗଲା, ଦୁର୍ଘଟଣା, ଆକ୍ସିଡେଣ୍ଟ ଇତ୍ୟାଦିର ଶିକାର ହଉଛନ୍ତି। ଆହୁରି ବି ଯଦି କିଛି ସମସ୍ୟା ହଉଛି, ବାଣିଜ୍ୟ ବେପାର ଉପରେ ଆପଣଙ୍କ ବିଘ୍ନ ଆସୁଛି, ବାଧା ଆସୁଛି, ଠପ ହେଇଯାଉଛି, ତାହେଲେ ଆପଣ ଯୋଗାଯୋଗ କରନ୍ତୁ। କବଚ ଅଛି ତାର, ହେଲେ ପେଷଣ ଯାହା ହେଇଥିବ ତାକୁ ଉଠେଇବାକୁ ପଡିବ, ନହେଲେ ସେ କବଚ 50% କାମ କରିବ, 50% ନାହିଁ। ଯଦି ଋଣ ଅଧିକ ହେଇଯାଇଛି, ଋଣ ମୁକ୍ତି ପାଇଁ କହିଲେ ହେଲେ ମୁଁ କବଚ ଦେଇଦେବି, ପଇସା ତ ଆପଣଙ୍କର ଆସିବ ଯୋଉ ବାଟରେ ହେଲେ, ଯାହାକୁ ମାଗିଲେ ବି ସେ ମନା କରିପାରିବନି, ପଇସା ଦେବ। ହେଲେ ଆପଣ ଋଣ ବି ସୁଝିବାର ଅଛି। ସେଟା ବି ଗୋଟେ ଋଣ। କବଚ ପିନ୍ଧିଦେଲେ ପଇସା ଆସିଲା, ମୁଁ ତା ମଜାରେ ରହିଲି, ଆଉ ଋଣ ନେବିନି, ସେଭଳିଆ ମାନେ କଲେ ହବନି। ଏଟା ଋଣ ଆପଣଙ୍କୁ ସୁଝିବାକୁ ପଡିବ, କାହିଁକି ଋଣ ଆପଣ ନେଇଛନ୍ତି। ଧୀରେ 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 ଆପଣଙ୍କ ପାଖରେ ପଇସା ଆସିଲେ ଆପଣ ସୁଝିତେ ଯିବେ। ଆଉ ମନ୍ତ୍ର ଅଛି, ସେଟା ମୁଁ ମନ୍ତ୍ର ଦେବି, ପଇସା ଆସୁଥିବ, ଆପଣ ଧୀରେ ଧୀରେ କରି ପାଟ ପାଟ କରି ସୁଝି ପାରିବେ। ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ମାନଙ୍କର ଯାହା ବି ମାନେ ପେଷଣ ଉପରେ ଅସୁବିଧା ହଉଛି, ମୁଁ ଏହାର ଗୋଟେ ସମ୍ପୂର୍ଣ୍ଣ ଜ୍ଞାନ ଉପରେ ଗୋଟେ ଭିଡିଓ ଦେବି ଆପଣମାନଙ୍କୁ, ଆପଣମାନେ ବୁଝିପାରିବେ ଟୋଟାଲି ମାନେ କେମିତି ହୁଏ, କଣ ହୁଏ, ମାନେ ଡିଟେଲ। ଏଥିରେ ତ କିଛିଟା କହିଛି ମୁଁ, ସେଥିରେ ସେ ଭିଡିଓ ୟା ଉପରେ ଗୋଟେ ଭିଡିଓ କରିବି ଆପଣମାନେ, ଯୋଉଟାକି ଆପଣମାନେ ପୁରା ବୁଝିପାରିବେ। ମୁଁ ରୋଗ ବିଷୟରେ ଆପଣମାନଙ୍କୁ କହୁଥିଲି, ସରଳ ଉପାୟରେ କିଛି କରିବାକୁ କହୁଥିଲି। ଏଟା ଭୋଲେ ବାବାଙ୍କର ହବ। ଯେତେବେଳେ ଆପଣ ମହାଦେବ ରୋଗ ଅତ୍ୟଧିକ ହଉଛି ଯାହା ଘରେ, ଆଉ ପେଷଣ ତ ଉଠିବନି ଏଥିରେ, ଖାଲି ରୋଗ ହବ। କାହିଁକି ପେଷଣର ପୂଜା ଅଲଗା ହୁଏ। ଯଦି ଛୋଟିଆ ମୋଟିଆ କଣ ହେଇଛି, ନଜର ଲାଗିଛି କି ରୋଗ ହେଇତେ ଯାଉଛି ନା ଭଲ ଲାଗୁନି, କାହାର ପେଟ ଖରାପ ହେଇଯାଉଛି, କାହାକୁ ମାନେ ଜ୍ୱର ହଉଛି ଯେ ଛାଡୁନି, ତାହେଲେ ଆପଣ କଣ କରନ୍ତୁ, ଶିବ ଭଗବାନ ପାଖକୁ ଯିବେ, ଶିବ ମନ୍ଦିରକୁ ଯିବେ। କୌଣସି ପାଖରେ ଯଦି ପୁରୁଣା ଶିବ ମନ୍ଦିର ଥିବ, ସେଠିକି ଯିବେ ଆପଣ। ମାନେ ପୁରୁଣା ଥିଲେ ପୂଜା ପାଠ ଭଲ ହୁଏ, କାହିଁକି ସେଠି ମହାଦେବ ରୁହନ୍ତି। ଆଉ ନୂଆରେ ଆଜିକାଲି ଫର୍ମାଲିଟିରେ ଦେଖୁଛନ୍ତି ଯାହା ହଉଛି। ଆପଣ ଯାଆନ୍ତୁ ସେଠିକି, ପୂଜା ପାଠ ତାଙ୍କୁ କରନ୍ତୁ, ତାଙ୍କୁ ଦୁଃଖଟା ଜଣେଇବେ। ଲେମ୍ବୁ କିଛିଟା ରାଶି କ୍ଷୀରରେ ମିଶେଇକି ତାଙ୍କୁ ଢାଲିବେ, ପୂଜା ପାଠ କରିବେ, ଲେମ୍ବୁ ତାଙ୍କୁ ଚଢେଇବେ। ଆଉ ସେ ଲେମ୍ବୁ ଦ୍ଵାରା ଯାହାର ରୋଗ ହେଇଥିବ ତାକୁ ସେ ଲେମ୍ବୁରେ 7 ଥର ମୁଣ୍ଡରୁ ଗୋଡ ପର୍ଯ୍ୟନ୍ତ ଓହ୍ଲେଇବେ। ଖାଲି ରୋଗ ପାଇଁ କହୁଛି, ଏଟା କହୁନି ଯେ ତୁମ ପେଷଣ ହେଇଥିବ, ଲେମ୍ବୁ ଓହ୍ଲେଇକି ଶିବଙ୍କୁ ଚଢେଇ ଦେଲେ ଶିବ ନେଇଯିବେ, ସେଟା ଭାବନି, ସେଟା ସେମିତି ହୁଏନି। ଯେ ମାନେ ଯଦି ରୋଗ ହେଇଥିବ, ଛାଡୁ ନଥିବ, ମାନେ ରୋଗ ଗୋଟେ ବାସ୍ତୁ ଦୋଷ ଯୋଗୁଁ ବି ରୋଗ ହୁଏ।
ତାହେଲେ ଆପଣ କ୍ଷୀରରେ ରାଶି ମିଶେଇକି, କଳା ରାଶି ମିଶେଇକି ଆପଣ ତାଙ୍କୁ ବାବାଙ୍କୁ ଚଢାନ୍ତୁ, ଅଭିଷେକ କରନ୍ତୁ। ତାପରେ ସେଇଥିରୁ କିଛି ପାଣି ଆଣିକି ଆପଣ ତାକୁ ପାଦୁକା ପାଣିଟା ସେ ରୋଗୀକୁ ପିଏଇ ଦିଅନ୍ତୁ। ତାପରେ କଣ କରିବେ ଆପଣ? ଲେମ୍ବୁ ଯୋଉଟା କି 7 ଥର ଓହ୍ଲେଇକି ତାକୁ ମୁଣ୍ଡରୁ ଗୋଡ ପର୍ଯ୍ୟନ୍ତ ଓହ୍ଲେଇକି 7 ଥର ଯୋଉ ଲେମ୍ବୁଟା ନେଇଥିବେ, ସେ ଲେମ୍ବୁଟାକୁ ବାବାଙ୍କ ଲିଙ୍ଗ ପାଖରେ ଛାଡ଼ିଦେବେ। ଆଉ ବାବା, ଏଇଥିରେ ମୁଁ ଯୋଉ ରୋଗଟା ଆଣିଛି ବାବା, ୟାକୁ କାଟି ଦିଅନ୍ତୁ, ଆପଣ ୟାକୁ ରୋଗରୁ ମୁକ୍ତ କରନ୍ତୁ। ଗୁହାରି କରିକି ଆପଣମାନେ ମନ୍ତ୍ର ପଢିବେ, ଓମ୍ ହ୍ରୁଂ ଶିବାୟ ହ୍ରୁଂ ନମଃ, ଓମ୍ ହ୍ରୁଂ ଶିବାୟ ହ୍ରୁଂ ନମଃ। ଏଇ ମନ୍ତ୍ରକୁ ଜପ କରିତେ ଯିବେ, କରତେ ଯିବେ। ସବୁଦିନେ ଆପଣ କମ ସେ କମ 11 ମାଲା ଜପ କରନ୍ତୁ। 11 ଦିନରୁ 21 ଦିନ କରନ୍ତୁ, କିଛିଟା ଫରକ ଆସିଯିବ, କିଛିଟା ପ୍ରୋବ୍ଲେମ ଯୋଉଟା ହଉଥିବ ସେଟା ଠିକ ହେଇଯିବ। ଆପଣ ଦେଖିବେ ସେ ରୋଗରୁ ଟିକେ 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 ଠିକ ହେଇଯିବ। ନ ଚାଲି ପାରୁଥିବ ସେ ଚାଲିପାରିବ, ଟିକେ ଟିକେ ମାନେ ଚାଲିପାରିବ। କଥା କହିପାରୁନଥିବେ, କଥା ବି କହିବ। ଏଗୁଡାକ କରନ୍ତୁ ଆପଣ। ଆଉ ମୁଁ ମନ୍ତ୍ର ପଢିବିନି, ଯନ୍ତ୍ର ପଢିବିନି, କିଛି ନାହିଁ, ମୁଁ ସବୁ ହେଇଯାଉ, ସେଗୁଡାକ ହୁଏନି କି। କିଛିଟା ପରିଶ୍ରମ ବି କରିବାକୁ ପଡେ। କାହିଁକି ଜଣଙ୍କର ଜୀବନ ବଞ୍ଚେଇବାର ଥିବ। ଆପଣମାନେ କରନ୍ତୁ ଆଉ ଫଳପ୍ରଦ ହୁଅନ୍ତୁ। ଏଟା କହୁନି ଯେ ପେଷଣ ଚାଲିଯିବ। ରୁଦ୍ରାକ୍ଷର ମାଲାରେ କରିବେ, ଏଟା ବି କହିଦେଲି। ରୁଦ୍ରାକ୍ଷର ମାଲାରେ 11 ମାଲା ଲେଖା ସବୁଦିନ ଭୋର ସକାଳୁ ଆପଣମାନେ କରନ୍ତୁ ଏଟା। ଆଉ ଦେଖନ୍ତୁ, ସୋମବାରକୁ ସୋମବାର ବାବାଙ୍କ ମନ୍ଦିରକୁ ଯାଆନ୍ତୁ ଆଉ କରନ୍ତୁ। ଯଦି ପାଖରେ ମନ୍ଦିର ଅଛି, ତାହେଲେ ଆପଣ କଣ କରନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଯାଇକି ଜପ କରନ୍ତୁ। ଯଦି ସମୟ ନ ହଉଛି, ତାହେଲେ ଆପଣ ସନ୍ଧ୍ୟା ବେଳେ ଯାଇ ମନ୍ଦିର ଭିତରେ ନାହିଁ, ବାହାରେ ବସିକି ଜପ କରନ୍ତୁ ଏଟା। ତାହେଲେ ଆପଣଙ୍କର ଫଳପ୍ରଦ ହେବେ, କିଛି ଦିନ ଭିତରେ ରୋଗରୁ ମୁକ୍ତି ପାଇବେ। ଜୟ ମାତା ଦି, ଜୟ ମା କାମାକ୍ଷା ଚାମୁଣ୍ଡେ।